ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏମିତି ଆଶୀର୍ବାଦ କରିଥାନ୍ତୁ, ମୁଁ ସେମିତି ଭଲରେ ରୁହେ, ସବୁବେଳେ ଆପଣଙ୍କୁ ସ୍ମାଇଲିଂ ଦେଉଥାଏ। ଫ୍ରେଣ୍ଡସ୍ ମାନେ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁ ଦିବସ। ମୁଁ ଆପଣମାନଙ୍କୁ ଗୁରୁ ଦିବସରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବେ ଚାଲନ୍ତୁ, ଗୁରୁ ଦିବସରେ ଆଜି କ'ଣ ହେଉଛି, ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ବର୍ତ୍ତମାନ ସ୍କୁଲ ଯାଉଛି। ସ୍କୁଲରେ ଆମକୁ ଡାକିଛନ୍ତି। ମୋ ବଡ଼ ପୁଅ ସ୍କୁଲରେ ମୁଁ ଯେହେତୁ ଯୁଗ୍ମ ସମ୍ପାଦିକା ଅଛି, ମୋତେ ଡାକିଛନ୍ତି, ମୁଁ ସେଥିପାଇଁ ଯାଉଛି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସବୁ କିଛି ଜାଣିପାରିବେ, ଆଉ କୁଆଡ଼େ କୁଆଡ଼େ ଯାଉଛି, କ'ଣ ହେଉଛି। ଏବେ ଚାଲନ୍ତୁ ଯିବା ସ୍କୁଲକୁ। ମାନେ ଏବେ ସ୍କୁଲରେ ପହଞ୍ଚିଗଲାଣି। ପହଞ୍ଚିଲା ପରେ ଦେଖନ୍ତୁ, ସବୁ ଗୁରୁମାମାନେ ଆମର ଗଣେଶ ପୂଜା ପାଇଁ ସବୁ କାର୍ଡ଼ ରେଡ଼ି କରୁଛନ୍ତି। ସବୁ ଗାର୍ଡ଼ିଆନ୍ ମାନଙ୍କୁ ଦିଆହେବ। ସ୍କୁଲରେ ପହଞ୍ଚିଗଲାଣି। ଆଜି ଯେହେତୁ ଗୁରୁ ଦିବସ, ସେଥିପାଇଁ ଆମକୁ ଡାକିଛନ୍ତି, ଆମେ ଆସିଛୁ। ପୂଜା ହେବ, ମାଳା ହେଇନି କିଛି ନା, ସେମିତି ହେବ। ସମସ୍ତେ ପିଲାମାନେ ଆଉଛନ୍ତି ତ ଆଦାୟ କରାହେଉଛି ନା। ଆମର ପିଲାମାନେ ଫୁଲ ସବୁ ଏକାଠି କରୁଛନ୍ତି। ଯିଏ ପିଲାମାନେ ଆଣୁଛନ୍ତି, ସମସ୍ତଙ୍କ ଫୁଲ ଏକାଠି ହେଉଛି। ବର୍ତ୍ତମାନ ଏତେ ଫୁଲ ହେଇଛି, ଆହୁରି ମଧ୍ୟ ପିଲା ଆସୁଛନ୍ତି। ପିଲାମାନେ ବେଲୁନ ଫାଟୁଛନ୍ତି।
ଗୋଟେ କଲର ଆଇଲନି, ଦିଟା କଲର ଆଇଲନି, ଗୋଲ୍ଡେନ ବ୍ଲାକ୍।
ଆଉ ଦିଟା କଲର ଖାଲି ଉପରେ ମାରିଛି। ମୁଁ ଆଜି ଆଉ ଚାରିଟା ନେଇଛି।
ସବୁ ଗୋଟେ ଭିଡ଼ିଓ କରିକିରି ଇଏରେ ପଠେଇବ, ବଢିଆ।
ଦେଖି।
ବହନ ଏପଟେ କେମିତି ମୁଁ ଜାଣି କେମିତି ମତେ
ତିନିଟା, ତିନିଟା, ତିନିଟା ଗେଟ୍ ହବ। ଏ ଦିଅ, ଫୁଲେଇକିନା, ଏ ଫୁଲେଇକିନା ବାନ୍ଧୁଛ।
ଏଟା ଦେଲେ ମୁଁ ଗୋଟେ ଧରିଦେଇ କରିଦିଏ। ୟା ଦେହରେ ପବନ ବାହାରିକି ସରିବ।
ଏ ବଢ଼ିଆ ମେସିନ୍ ରହୁଛି।
ଆଉ ଦେଖିବି।
ପିଲାମାନେ ଗୋଡ଼ ଧୋଉଛନ୍ତି ସବୁ ଗେଷ୍ଟ ମାନଙ୍କର।
ଆପଣମାନେ ଜାଣିବେ ତ, ଆମ ବିଦ୍ୟାଳୟ ଆଜିର ଦିନରେ ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ସେପ୍ଟେମ୍ବର 5।
ସବୁ ପିଲା ଆମର ବସି ପଡ଼ିଛନ୍ତି।
ସମସ୍ତେ ନୀରବରେ।
ଦୀପ ସବୁ ଲାଗିବ।
ଏ ମନ୍ତ୍ର ବୋଲ।
ଆମ ବିଦ୍ୟାଳୟର 30ତମ ପ୍ରତିଷ୍ଠା ଦିବସରେ ମଞ୍ଚାସୀନ ଅତିଥି ଅଧିକାରୀ ମହୋଦୟମାନଙ୍କର ପରିଚୟ ପ୍ରଦାନ କରିବା ନିମନ୍ତେ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଭୀମସେନ ରାୟ ମହୋଦୟଙ୍କୁ ଅନୁରୋଧ ରଖୁଛି।
ଆଦ୍ୟ ଦେବୀ ଓମ୍, ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ, ଶକ୍ତି ପ୍ରଦାୟିନୀ ମା ଭାରତ ମାତା, ପରମ ପୂଜ୍ୟ ଡକ୍ଟର ଶ୍ରୀ ଗୁରୁଜୀ, ଭାଇ ଭଉଣୀମାନେ, ଆଜି ଆମେ ଗୋଟେ ବିଶେଷ ଦିନରେ ଏକତ୍ରିତ ହେଇଛେ। ଆଜି ଏହି ବିଦ୍ୟାଳୟର 30ତମ ଜନ୍ମ ଦିବସ। ମୂଲ୍ୟବାନ ସମୟକୁ ବ୍ୟୟ କରି ଆମ ଗହଳିରେ ଉପସ୍ଥିତ ଥିବାରୁ, ଆମ ସଭାକୁ ରଙ୍ଗାୟିତ କରିଥିବାରୁ ପ୍ରଥମେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ସୁସ୍ୱାଗତ ଜ୍ଞାପନ କରୁଛି। ସ୍ୱାଇଁ ମହୋଦୟ ଆଜ୍ଞା ଆରମ୍ଭ ସମୟରୁ ଏପର୍ଯ୍ୟନ୍ତ ମଧ୍ୟ ନିର୍ବାହନ ଦାୟିତ୍ୱ ଆଜ୍ଞାଙ୍କ ଉପରେ ନ୍ୟସ୍ତ ଅଛି ଆଉ ସୁଚାରୁ ରୂପେ ତୁଲେଇଛନ୍ତି, ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ରହିଛି ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ପରିଚୟ। ଏହି ବିଦ୍ୟାଳୟର ଜମି ଯେଉଁଠି ନୂଆ ଭବନ ତିଆରି ହେଇଛି, ମାନନୀୟ ଶ୍ରୀଯୁକ୍ତ ମାନସ ସାହୁ ମହୋଦୟ ଏଇ ଯୋଉ ବିଷ୍ଣୁପ୍ରିୟା ନାୟକ ମହୋଦୟ ଆଜ୍ଞା ଆମର ପ୍ରଚାର ସମିତିର ଯୁଗ୍ମ ସମ୍ପାଦିକା ଦାୟିତ୍ୱ ଆଜ୍ଞାଙ୍କୁ ନ୍ୟସ୍ତ ଅଛି। ଆଜି ଆମର ଏହି ଉତ୍ସବରେ ଆଜ୍ଞା ଉପସ୍ଥିତ ଥିବାରୁ ଆଜ୍ଞାକୁ ସ୍ୱାଗତ, ଅଭିନନ୍ଦନ। ଆମ ଗହଳିରେ
ପୂଜ୍ୟ ଗୁରୁଜୀ ଗୁରୁ ଭଗବାନ ରୂପରେ ପୂଜିବା। ସେମାନେ ତମେମାନେ ନୀରବ ହେଲେ ସେମାନେ ତୁମକୁ ଆଶୀର୍ବାଦ। ଉଦାହରଣ ଅଛି, ଯେମିତିକି ଉପମନ୍ୟୁ, ଆରୁଣି, ଏକଲବ୍ୟ। ତେଣୁ ଏଇ ଯୋଉ ଉଠିଗଲା punishment free, punishment zone or punishment free zone, ଦିଟା କଥା, ଦଣ୍ଡ ମୁକ୍ତ ଅଞ୍ଚଳ ବା କାର୍ଯ୍ୟ କରିବେ, ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି।
କିଏ କାନ୍ଦିଲା ତାକୁ ଉଠା ତାକୁ।
ଛୋଟ ବଡ଼ ଭାଇମାନଙ୍କ ହଉ, ଏତେ ସୁନ୍ଦର ଭାବରେ ଆଜି ଶିକ୍ଷକ ଦିବସରେ, ସରି, ଗୁରୁ ଦିବସରେ ସବୁ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। କେହି ବି ଆସିନାହାନ୍ତି ମୋତେ ଲାଗୁଛି। ଆଉ କ'ଣ କହିବି, ଆଜି ଗୁରୁ ଦିବସରେ ଯାଉ ଆଉ ଯେଉଁମାନେ ଆମର ସବୁ ପ୍ରତିଯୋଗିତାରେ ଭାଗ ନେଇଥିଲେ ମଧ୍ୟ ସେମାନଙ୍କୁ ସବୁ ପ୍ରାଇଜ୍ ଦିଆଯିବ। ସେଥିପାଇଁ ମଧ୍ୟ ବହୁତ ସମୟ ଦରକାର। ଆଉ ମୁଁ ଏତିକି କହିକି ବକ୍ତବ୍ୟ ଶେଷ।
ଶୁଭେଚ୍ଛା, ଅଭିନନ୍ଦନ। ଆମ ମୋର ଭାଗ୍ୟ ପ୍ରତିଷ୍ଠା ଦିବସର ସାରଥୀ, ଅନେକ ସାରଥୀ ମଧ୍ୟରୁ ଗୋଟେ ସାରଥୀ ଆମ ପାଖରେ ଆଜି ଉପସ୍ଥିତ ବାବୁ ଭାଇ, ତାଙ୍କୁ ମୋର ଅନେକ ଅନେକ ତାଙ୍କ ପାଖରେ କୃତଜ୍ଞତା। ଆଉ ଗୋଟେ ଦିବସ ଆପଣମାନଙ୍କର ଏଇ ସବୁ ଗୁରୁଜୀ ଗୁରୁମାନଙ୍କର ପାଇଁ, ଗୁରୁଜୀ ଗୁରୁମାନଙ୍କ ପାଇଁ ଏ ଦିନଟି ତାଙ୍କ ପାଇଁ ମନ୍ଦରୁ ଭଲକୁ ନେବେ ସେମାନେ। ଶୁଣୁଛ କି? ଏଠି ତ ଗୁରୁଜୀ ଗୁରୁମା କେବଳ ଶିକ୍ଷା ଦଉଛନ୍ତି। ତମକୁ ତେଣୁକରି ଏ ଗୁରୁ ଦିବସର ମୂଳ କଥା, ମୂଳ ଇଏକୁ ମନେ ରଖିବା। ଆଜି ଏ ଗୁରୁ ଦିବସ ଯାହା ପାଇଁ ମାନିବ, ସବୁ କ୍ଷେତ୍ରରେ ସମସ୍ତ କଥା ମାନିବ।
ମୁଁ ଚାଷୀ ରଖିବି ଅଜୟ ଗୁରୁଜୀଙ୍କ ପାଖରେ, ସେ ଏହି ପୁରସ୍କାର କାର୍ଯ୍ୟକ୍ରମ ଆଗେଇ ଦେବେ। ଆଉ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଆଗକୁ ଯାଇ ଆମ ଶିଶୁମାନଙ୍କୁ ପୁରସ୍କାର ବିତରଣ କରିବା।
ଆମର ଏ ବିଦ୍ୟାଳୟର ବିଦ୍ୟାଳୟ ସ୍ତର ଜ୍ଞାନ ବିଜ୍ଞାନ ମେଳାରେ ଶିଶୁବର୍ଗ ଭାଇ ନୂତନ ପ୍ରୟୋଗରେ ଶୁଭମ ସେନାପତି ପ୍ରଥମ। ଶୀଘ୍ର ଆସିବା।
ଯେଉଁମାନେ ନାଁ ଡାକୁଛି, ଶୀଘ୍ର ଆସିବା।
ଏହାପରେ ଷଡ଼ଯନ୍ତ୍ର ଉପରେ ଭାଇମାନେ।
ଯେଉଁମାନେ ନଉନାହାନ୍ତି, ଠିକ ଭୁଲ ମାରିଦିଅ।
ପ୍ରଥମ ରାଜ ରୋଶନ ପାତ୍ର, ଦ୍ୱିତୀୟ ରାଜକୁମାର ସିଂହ, ତୃତୀୟ ସ୍ମୃତି ରଞ୍ଜନ ବାରିକ। ପ୍ରଥମ ରାଜ ରୋଶନ ପାତ୍ର, ସ୍ୱୟଂ ସ୍ମୃତି ସ୍ୱାଇଁ, ଦ୍ୱିତୀୟ ସ୍ୱୟଂଦୀପ ମହାପାତ୍ର, ତୃତୀୟ ଆରାଧ୍ୟା ସେନାପତି।
ପ୍ରଥମ ସ୍ୱୟଂସିଦ୍ଧି ସ୍ୱାଇଁ, ଦ୍ୱିତୀୟ ସ୍ୱୟଂସିଦ୍ଧି ମହାପାତ୍ର, ତୃତୀୟ ଆରାଧ୍ୟା ସେନାପତି। ପ୍ରଥମ ସ୍ୱୟଂସିଦ୍ଧି ସ୍ୱାଇଁ, ଦ୍ୱିତୀୟ ସ୍ୱୟଂଜିତ ମହାପାତ୍ର, ତୃତୀୟ ଆରାଧ୍ୟା ସେନାପତି। ଯୁଗ୍ମ ତୃତୀୟ। ଫାର୍ଷ୍ଟ, ସେକେଣ୍ଡ। ଏ ପ୍ରଥମ ଶିଶୁ ପ୍ରାରମ୍ଭ ଅଂଶିକା ସାହୁ। ପ୍ରଥମ ଅନନ୍ୟା ପଣ୍ଡା, ଦ୍ୱିତୀୟ ସାଇ ସ୍ୱରୂପ ବିଶ୍ୱାଳ, ଆଦିତ୍ୟ କୁମାର ସ୍ୱାଇଁ, ତୃତୀୟ ଅଂଶିକା ସାହୁ, ଦ୍ୱିତୀୟ ଯୁଗ୍ମ। ଦ୍ୱିତୀୟ, ତୃତୀୟ ପ୍ରଥମ ଆଦି, ତୃତୀୟ ଶୁଭ୍ରାଂଶୁ ଶେଖର ଦାସ। ତୃତୀୟ ପ୍ରଥମ ରୁଦ୍ରନାରାୟଣ ମାଣିକ, ଦ୍ୱିତୀୟ ଆୟୁଷ ମହାପାତ୍ର, ତୃତୀୟ ଶ୍ରେୟାଂଶୀ ସାହୁ। ପ୍ରଥମ। ବାଳବର୍ଗ ପ୍ରଥମ ଆଦିତ୍ୟ ପରିଡ଼ା, ଦ୍ୱିତୀୟ ସୁଧାଂଶବାଳା ବିଟି ଓ ଶୁଭସ୍ମିତା ସ୍ୱାଇଁ। ଯୁଗ୍ମ ପ୍ରଥମ ଆଦିତ୍ୟ ପରିଡ଼ା, ଦ୍ୱିତୀୟ ଯୁଗ୍ମ ସୁଧାଂଶବାଳା ବିଟି, ଶୁଭସ୍ମିତା ସ୍ୱାଇଁ, ତୃତୀୟ ଶୁଭଶ୍ରୀ ସାହୁ କ, ତୃତୀୟ ଶୁଭଶ୍ରୀ ସାହୁ କ। ପ୍ରଥମ ଆଦିତ୍ୟ ପରିଡ଼ା ଆସିନି, ଆସିନି। ଆଉ ଦ୍ୱିତୀୟ ଦିଟା ଜାନି। କିଶୋର ବର୍ଗ ପ୍ରଥମ ଅର୍ମାନ ମହାନ୍ତି, ଦ୍ୱିତୀୟ ପ୍ରୀତିରଞ୍ଜନ ସାହୁ, ତୃତୀୟ ଅର୍ପିତା ସାହୁ। ପ୍ରଥମ ଅର୍ମାନ ମହାନ୍ତି, ଦ୍ୱିତୀୟ ପ୍ରୀତିରଞ୍ଜନ ସାହୁ, ତୃତୀୟ ଅର୍ପିତା ସାହୁ। ସମସ୍ତେ ଭାଇ ଭଉଣୀ ପାଟି ବନ୍ଦ କରିବ। ବକ୍ତୃତା ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ପ୍ରଥମ ଶୁଭସ୍ମିତା ମାଣିକ, ଦ୍ୱିତୀୟ ନିଶାଦ ବିଶ୍ୱାଳ, ତୃତୀୟ ପ୍ରେରଣା ମାଣିକ। ପ୍ରଥମ ଶୁଭସ୍ମିତା ମାଣିକ, ଦ୍ୱିତୀୟ ନିଶାଦ ବିଶ୍ୱାଳ, ତୃତୀୟ ପ୍ରେରଣା ମାଣିକ। ପ୍ରଥମ ଶୁଭସ୍ମିତା ମାଣିକ, ଦ୍ୱିତୀୟ ନିଶାଦ ବିଶ୍ୱାଳ, ତୃତୀୟ ପ୍ରେରଣା ମାଣିକ। ଦ୍ୱିତୀୟ ତୃତୀୟ ଭାଇ ଭଉଣୀ, ଦ୍ୱିତୀୟ ତୃତୀୟ ଭାଇ ଭଉଣୀ। ପ୍ରଥମ ସାଧନା ପ୍ରିୟଦର୍ଶିନୀ ସ୍ୱାଇଁ।
ସମସ୍ତେ ବସିଯିବା।
ପ୍ରଥମ ସାଧନା ପ୍ରିୟଦର୍ଶିନୀ ସ୍ୱାଇଁ।
ଦୁଇ, ସମସ୍ତେ ବସିଯିବା।
ଦ୍ୱିତୀୟ ଆୟେଶା ଅନନ୍ୟା ସାହୁ, ତୃତୀୟ ଅନୁଲିମା ଦାସ। ପ୍ରଥମ ସାଧନା ପ୍ରିୟଦର୍ଶିନୀ ସ୍ୱାଇଁ, ଦ୍ୱିତୀୟ ଆୟେଶା ଅନନ୍ୟା ସାହୁ, ତୃତୀୟ ଅନୁଲିମା ଦାସ। ଅନୁଲିମା ଦାସ।
ବସିଯିବା ସେଠି କାହିଁ ଠିଆ ହେଇଛନ୍ତି ସେ ଭଉଣୀମାନେ?
ଶିଶୁ ବର୍ଗ ଭାଇ, ପ୍ରଥମ ରୁଦ୍ରନାରାୟଣ ମାଣିକ, ଦ୍ୱିତୀୟ ସିଦ୍ଧି ସମ୍ପନ୍ନ, ତୃତୀୟ ସ୍ୱୟଂଜିତ ମହାପାତ୍ର। ପ୍ରଥମ ରୁଦ୍ରନାରାୟଣ ମାଣିକ, ଦ୍ୱିତୀୟ ସିଦ୍ଧି ସମ୍ପନ୍ନ, ତୃତୀୟ ସ୍ୱୟଂଜିତ ମହାପାତ୍ର। ବାଳବର୍ଗ ଆଜ୍ଞା। ନା, ସେ ଆଗରୁ ଥିଲା, ଆଗରୁ ଥିଲା। ସେଟା ଆଗରୁ ଥିଲା। ବାଳବର୍ଗ ପ୍ରଥମ ସୁରଙ୍ଗିତା ପାତ୍ର, ଦ୍ୱିତୀୟ ଦେବୀ ପ୍ରସାଦ ପାଢ଼ୀ, ତୃତୀୟ ଗଣେଶ ପରିଡ଼ା। ପ୍ରଥମ ସୁରଙ୍ଗିତା ପାତ୍ର, ଦ୍ୱିତୀୟ ଦେବୀ ପ୍ରସାଦ ପାଢ଼ୀ, ତୃତୀୟ ଗଣେଶ ପରିଡ଼ା। କିଶୋର ବର୍ଗ ଭାଇ, ପ୍ରଥମ ଅରମାନ ମହାନ୍ତି, ଦ୍ୱିତୀୟ ରାମକୃଷ୍ଣ ନନ୍ଦ, ତୃତୀୟ ପ୍ରିୟାଂଶୁ କୃଷି। ପ୍ରଥମ ଅରମାନ ମହାନ୍ତି, ଦ୍ୱିତୀୟ ରାମକୃଷ୍ଣ ନନ୍ଦ, ତୃତୀୟ ପ୍ରିୟାଂଶୁ କୃଷି। ଆରେ ଗୁରୁମା, ସେ ନାଁ କଣ? ଶୁକ୍ଲା ଦେଶତ ଶୁକ୍ଲା ଦେଇଦେବ।
ସାଧାରଣ।
ଏବେ ଦେଖନ୍ତୁ ପିଲାମାନେ କେମିତି ଲାଇନ୍ ହେଇକି ସବୁ ଯାଉଛନ୍ତି। ହଉ ଲୋ ବୁଢ଼ୀ ହେଇତା କୋଟି ପରେ। ହଉ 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 ହଉ, ସେତିକି ତ କହିଲ। କଣ ଚା ଗୁରୁ ପଇସା ତମର? ଗୁରୁଙ୍କ ପାଇଁ କ'ଣ ଆଣିଛ? ଗୁରୁଙ୍କ ପାଇଁ କ'ଣ ଆଣିଛ? ପେନ୍। ତମେ ପେନ୍? ସମସ୍ତେ ପେନ୍ ନା? ତମର ପେନ୍। ସବୁ ଖାଇବା ପାଇଁକା।
କପଟା ମା ନେଇଯା। ମୁଁ କଣ ମୁଣ୍ଡ ବୁଲେଇ ପକଉଛି, ମୁଁ ଆଉ ଖାଇବି।
ଫ୍ରେଣ୍ଡସ୍ ମାନେ, ସବୁ ଗୁରୁଜୀ ଗୁରୁମା ମାନେ ଆମର ବସି ପଡ଼ିଛନ୍ତି ଧାଡ଼ି ହେଇକି। ତାଙ୍କୁ ଦିଆହେଉଛି ସବୁ ଗାମୁଛା ଆଉ ଗୁରୁମା ମାନଙ୍କ ଷ୍ଟଲ୍, ମିଠା ପ୍ୟାକେଟ୍ ସବୁ ଦିଆହେଉଛି। ଦେଖନ୍ତୁ, ପିଲାମାନେ ଦେଉଛନ୍ତି, 9 ପିଲା, 10 ପିଲା। ଦେଖନ୍ତୁ, ମିଠା ପ୍ୟାକେଟ୍ ଆସିଛି ସବୁ ଗୁରୁଜୀ ଗୁରୁମାନଙ୍କ ପାଇଁ। ଏବେ ମୋ ପୁଅ ନେଇକି ଦେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ ଏଠି ପ୍ରାଇଜ୍ ପାଇଛି। ତାର ବିଜ୍ଞାନ ମେଳାରେ ଭାଗ ନେଇଥିଲା, ଥାର୍ଡ଼ ପ୍ରାଇଜ୍ ପାଇଛି, ଥାର୍ଡ଼ ହେଇଥିଲା। ସେ ନବନି ବୋଲି କହୁଥିଲା, ସେଥିପାଇଁକା ପ୍ରସ୍ତୁତି ନଥିଲା। ଗୋଟେ ଦିନ ପୂର୍ବରୁ ସେ ପ୍ରସ୍ତୁତି ହେଇକି ଯାହା ହଉ ଥାର୍ଡ଼ ପାଇଛି। ମୁଁ ସେଥିରେ ବହୁତ ଖୁସି। ମୋ ପୁଅ ଆଜି ଗୁରୁ ଦିବସରେ ପ୍ରାଇଜ୍ ପାଇଛି। ଆଜି କିଛି ପ୍ରାଇଜ୍ ଦେଇ ଦେଇଛନ୍ତି, ଆଉ କିଛି ବୋଧେ ଥିବ ତାଙ୍କର ଷ୍ଟେଜ୍ରେ, ଯଦି ଆନୁଆଲ୍ ଫଙ୍କସନ୍ ହେବ ସେତିକିରେ ପଛେ ଦେବେ। ଦେଖନ୍ତୁ, ବହୁତ ଖୁସି ମୋ ପୁଅ। କେତେ ଖୁସି? ହଉ, ରଖ।